ଭାରତ ଯୋଡ଼ ଯାତ୍ରାରେ ଭାଇ ଭଉଣୀଙ୍କ ପ୍ରେମ, ମଞ୍ଚରେ ପ୍ରିୟଙ୍କାଙ୍କୁ ଗେଲ କଲେ ରାହୁଲ୍। ରାହୁଲ୍ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା 109 ଦିନ ପରେ ଉତ୍ତରପ୍ରଦେଶର ଗାଜିଆବାଦରେ ପହଞ୍ଚିଥିଲା। ଏହି ସମୟରେ ହଜାର ହଜାର କର୍ମୀ ସେମାନଙ୍କ ପ୍ରିୟ ନେତାଙ୍କ ଝଲକ ପାଇବାକୁ ଏବଂ ଭାରତ ଯୋଡ଼ ଯାତ୍ରାକୁ ସଫଳ କରିବା ପାଇଁ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଏବଂ ରାହୁଲ ଗାନ୍ଧୀ ଯାତ୍ରାରେ ଏତେ ସଂଖ୍ୟାରେ ଭିଡ଼ ଦେଖି ବହୁତ ଖୁସି ହୋଇଥିଲେ। ଏଠାରେ ପ୍ରିୟଙ୍କା ଗାନ୍ଧୀ ମଞ୍ଚରୁ ଭାଇ ରାହୁଲଙ୍କୁ ବାରମ୍ବାର ପ୍ରଶଂସା କରିଥିଲେ। ଇତିମଧ୍ୟରେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ରାହୁଲ ପ୍ରିୟଙ୍କାଙ୍କୁ ମଞ୍ଚ ଉପରେ ଆଲିଙ୍ଗନ କରି ଗେଲ କରୁଥିବାର ଦେଖିବାକୁ ମିଳିଛି। ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୂଚନା ମୁତାବକ, କଂଗ୍ରେସର ଭାରତ ଯୋଡ଼ ଯାତ୍ରା ସମୟରେ ମଙ୍ଗଳବାର ଏକ ଜନସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାହୁଲ ଓ ପ୍ରିୟଙ୍କା ସାମିଲ ହୋଇଥିଲେ। ମଞ୍ଚ ଉପରେ ରାହୁଲଙ୍କ ପାଖରେ ଭଉଣୀ ପ୍ରିୟଙ୍କା ବସିଥିଲେ। ଏହି ସମୟରେ ରାହୁଲ ପ୍ରିୟଙ୍କାକୁ ଆଲିଙ୍ଗନ କରି ଗେଲ କରୁଥିବାର ଦେଖିବାକୁ ମିଳିଥିଲା। ଭାଇର ଏହି ଭଲ ପାଇବାରେ ପ୍ରିୟଙ୍କା ବେଶ୍ ଖୁସି ହୋଇଥିଲେ। କଂଗ୍ରେସ ନିଜ ଟ୍ୱିଟ୍ରେ ଏହି ଭିଡ଼ିଓକୁ ଏକ ଗୀତ ସହ ସେୟାର କରିଛି, ଯାହା ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। କିଛି ଦିନ ପୂର୍ବରୁ ରାହୁଲଙ୍କର ନିଜ ମା ସୋନିଆ ଗାନ୍ଧୀଙ୍କ ସହ ଏକ ଭିଡ଼ିଓ ସାମ୍ନାକୁ ଆସିଥିଲା, ଯେଉଁଥିରେ ସେ ମାଙ୍କୁ ଗେଲ କରୁଥିବାର ନଜର ଆସିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।